ସବୁ ବର୍ଷ ତମ ସାବିତ୍ରୀ ବ୍ରତର ଫଟୋ ଏବଂ ଭିଡ଼ିଓ ପୋଷ୍ଟ ଦେଖିଲେ ମୋତେ ଜେଲସି ଫିଲ୍ ହୁଏ। ନିଜ ଭାଗ୍ୟ ଉପରେ ବି ବହୁତ ରାଗ ଲାଗେ। କିନ୍ତୁ ଏ ବର୍ଷର ତମ ସାବିତ୍ରୀ ଫଟୋ ଆଉ ଭିଡ଼ିଓ ପୋଷ୍ଟ ଦେଖି ବହୁତ ଶାନ୍ତି ଲାଗିଲା, କାରଣ ଜୀବନରେ ତୁମ ସହ ସବୁ ବାଜି ହାରିଯାଇ ଶେଷ ବାଜି ମୁଁ ଜିତି ଯାଇଥିଲି। ମନେ ଅଛି ନା, ଦିନେ ତୁମ ବାପା କହିଥିଲେ, ଏ ପୁଅର ଔକାତ ନାହିଁ ତୋ ଦେହକୁ ଖଣ୍ଡେ ଭଲ କପଡ଼ା ଦେବା ଭଳି। ମୋ ପାଦ ତଳର ଚପଲ ମୂଲ୍ୟରେ ପରା ମୁଁ ଘର ଲୋକଙ୍କୁ ବଜାରରେ ବିକିଦେବି, ୟାକୁ ତୁ ବାହା ହବୁ? ଏଇ କିଛି ଦିନ ପୂର୍ବରୁ ତମ କଲ୍ ଆସିଥିଲା, କହିଥିଲ 5000 ଟଙ୍କା ଅର୍ଜେଣ୍ଟ ଦରକାର ଅଛି, କାରଣ ତମ ବାପ ଘରେ ଏବେ କଣ୍ଡିସନ ଭଲ ନାହିଁ, ଆଉ ଭଲ ଶାଢ଼ୀ ସାବିତ୍ରୀ ଭାର ନ ଆସିଲେ ଶାଶୁ ଘରେ ସବୁ ଛି ଛାକର କରିବେ। ତୁମ ବାପାଙ୍କ ମୋବାଇଲ ନମ୍ବର ଆଣିଲି, ପଇସା ପଠେଇଲି, ଆଉ ତାପରେ କଲ୍ କରି କହିଲି, ଆପଣଙ୍କ ପାଦ ତଳ ଚପଲ ମୂଲ୍ୟର ଏଇ ସାବିତ୍ରୀ ସଉଦା ଆପଣଙ୍କର ଆଉ ଆପଣଙ୍କ ଝିଅର ଇଜ୍ଜତ ବଞ୍ଚେଇ ଦେବ।